ଆପଣମାନଙ୍କ ଭିତରୁ ହୁଏତ ଅନେକ ଜାଣିନଥିବେ ଯେ କେତେ ଗୁଡ଼ିଏ ବିଲ୍ ଖୁବ୍ ଶୀଘ୍ର ଆଇନରେ ପରିଣତ ହେବା ପାଇଁ ଯାଉଛି। ଗୋଟେ ହେଲା ଜନବିଶ୍ୱାସ ବିଲ୍, ପ୍ରଦୂଷଣ ନିବାରଣ ଏବଂ ନିରାକରଣ ଆଇନ 2024କୁ ସେମାନେ ବଦଳାଇ ଦେବା ପାଇଁ ଚାହୁଁଛନ୍ତି, ନୂଆ ଭାବରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ଆକାରରେ ଏକ ଆଇନ ସୃଷ୍ଟି କରୁଛନ୍ତି। ମହାନଦୀ ହେଉ, ବୈତରଣୀ, ଏଗୁଡ଼ିକୁ ପ୍ରଦୂଷଣ ଯେଉଁ କମ୍ପାନୀମାନେ କରୁଛନ୍ତି, ପ୍ରଦୂଷଣ ନିୟମ ଆଇନ ବଳରେ ତାଙ୍କୁ ଆଉ କାଠଗଡ଼ାକୁ ଟଣାଯାଇପାରିବନି। ସେମାନେ ଫାଇନ୍ ଦେଇଦେଲେ ସବୁକିଛି ସୁବିଧା ହେଇଯିବ। ଏମିତି ଏକ ସମୟରେ ଏମିତି ଏକ ବିଲ୍ ଆସୁଛି, ଯେଉଁମାନେ ଆମ ବିଧାୟକମାନେ ପାସ୍ କରୁଛନ୍ତି ବିଧାନସଭାରେ, ଯେତେବେଳେ ବାୟୁ ପ୍ରଦୂଷଣ ଅତି ମାରାତ୍ମକ ସ୍ତରକୁ ପହଞ୍ଚି, ଅନୁଗୁଳର ବାୟୁ ପ୍ରଦୂଷଣ ବହୁତ ବଢ଼ିଯାଇଛି। ଦିଲ୍ଲୀ ପରି ବାୟୁ ପ୍ରଦୂଷଣ ଅନୁଗୁଳ ମଧ୍ୟ ହେଲାଣି। ସମ୍ବଲପୁର, ରାଉରକେଲା, ଯାଜପୁର ଏଗୁଡ଼ିକ ସବୁ ପ୍ରଦୂଷଣ ବଳୟ ଭିତରକୁ ଆସୁଛି। ଠିକ୍ ସେହି ସମୟରେ ବିଧାନସଭାରେ ଏମିତି ଏକ ବିଲ୍ ପାସ୍ ହେବା ପାଇଁ ଯାଉଛି, ଯାହା ପାସ୍ ହେଇଯିବ। ଶାସକ ଦଳ ଆଡାମେଣ୍ଟ, ଖୋଦ୍ ମନ୍ତ୍ରୀ କହୁଛନ୍ତି, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହୁଛନ୍ତି ଯେ ନା, ଏ ଆଇନକି ବନ୍ଦ କରାଯାଇପାରିବନି, ଏହା ନିଶ୍ଚିତ ଭାବରେ ହେବ। ଠିକ୍ ସେମିତି ଆଉ ଗୋଟେ ମାରାତ୍ମକ ଆଇନ ଆସିଛି, ଆଇନରେ ପରିଣତ ହେବା ପାଇଁ ଯାଉଛି। ସେଟା ହେଲା ଜୁଆ ଖେଳକୁ ପ୍ରୋତ୍ସାହିତ କରାଯିବ ବୋଲି ଆମେ ଭାବୁଛୁ। କାରଣ ଜୁଆ ଖେଳ ପାଇଁ ଯେଉଁ ଜେଲ୍ ଟର୍ମ ଥିଲା ବା ଜୁଆ ଖେଳରେ ଧରା ପଡ଼ିଲେ, ଖେଳୁଥିବା ଅବସ୍ଥାରେ ଧରା ପଡ଼ିଲେ 1 ମାସରୁ 6 ମାସ ପର୍ଯ୍ୟନ୍ତ ଜେଲ୍ ହେଉଥିଲା ୱିଥ୍ ଫାଇନ୍। କିନ୍ତୁ ଏବେ କେବଳ ଫାଇନ୍ ଦେଇଦେଲେ 5ରୁ 75 ହଜାର ପର୍ଯ୍ୟନ୍ତ ଫାଇନ୍ ସେ ବିଲ୍ରେ ପ୍ରାବଧାନ ରହିଛି। ଯଦି ଫାଇନ୍ ଦିଆଯାଏ, ଯିଏ ବି ଯେମିତି ଜୁଆ ଖେଳିଥାଉ, ଯେତେବେଳେ, ଯେଉଁ ସମୟରେ ଏବଂ ଯେତେ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ଜୁଆ ଖେଳିବ, କେବଳ ଫାଇନ୍ ଦେଇଦେଲେ ତାକୁ ଆଉ କୋର୍ଟକୁ ଟଣାଯିବନି, ନୋ ଜେଲ୍ ଟର୍ମ। ଏଭଳି ଏକ ମାରାତ୍ମକ ଆଇନ ସବୁ ଆଣୁଛନ୍ତି ଆମର ବିଧାୟକମାନେ, those who are so called law makers of our land. ତେଣୁ ଆପଣମାନେ ଚିନ୍ତା କରନ୍ତୁ, କୋଉଭଳି ସ୍ତରକୁ ଆମର ରାଜନୀତି ଗଲାଣି। ଲୋକଙ୍କ କଥା କିଏ ବୁଝୁନାହାନ୍ତି। Ease of doing business, ease of living, ଏଭଳି ଏକ ଫ୍ରେଜ୍ ସେମାନେ ସୃଷ୍ଟି କରିଛନ୍ତି ଏବଂ ତାକୁ ଆଳ କରି ବିଭିନ୍ନ ପ୍ରକାର ବାଜେ ନିୟମ ସବୁ ସୃଷ୍ଟି କରୁଛନ୍ତି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ତେଣୁ please subscribe, like and share it. Thank you.